ଟ୍ରାନ୍ସଲେସନ୍ ଅଫ୍ ଓଡ଼ିଆ। ଆମେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ ଟ୍ରାନ୍ସଲେସନ୍ କରିବା, ସେଟା ପୁଣି ଓଡ଼ିଆରେ। ସେ କାମ କରେ, କାମ କରାଯାଏ ତାଙ୍କ ଦ୍ୱାରା। କାମ କରାଯାଏ ତାଙ୍କ ଦ୍ୱାରା। ଶିକ୍ଷକ ଇଂରାଜୀ ପଢ଼ାନ୍ତି। ଏହାର ପେସିଭ୍ ହେବ, ଓଡ଼ିଆ ପେସିଭ୍ ବାକ୍ୟଟା, ଇଂରାଜୀ ପଢ଼ାଯାଏ ଶିକ୍ଷକଙ୍କ ଦ୍ୱାରା। ସେମାନେ ଫୁଟବଲ ଖେଳନ୍ତି, ଫୁଟବଲ ଖେଳାଯାଏ ସେମାନଙ୍କ ଦ୍ୱାରା। ସେ ମୋତେ କଲମ ଦିଏ, କଲମ ଦିଆଯାଏ ମୋତେ ତାଙ୍କ ଦ୍ୱାରା। ତୁମେ ମିଠା ବାଟ, ମିଠା ବଟାଯାଏ ତୁମ ଦ୍ୱାରା। ପିଲାମାନେ ବଗିଚାରେ ପାଣି ଦିଅନ୍ତି, ପାଣି ଦିଆଯାଏ ବଗିଚାରେ ପିଲାମାନଙ୍କ ଦ୍ୱାରା। ଆମ୍ଭେ ଦୁର୍ଗା ପୂଜା ପାଳନ କରୁ, ଦୁର୍ଗା ପୂଜା ପାଳନ କରାଯାଏ ଆମ୍ଭମାନଙ୍କ ଦ୍ୱାରା। ସେମାନେ ଘର ତିଆରି କରନ୍ତି, ଘର ତିଆରି କରାଯାଏ ସେମାନଙ୍କ ଦ୍ୱାରା। ପିଲାମାନେ, ଏଥିରେ ଗୋଟେ କଥା ନୋଟିସ୍ କର ତମେ। ଏଠି ଦେଖ, କରେ ଏଠି ଲେଖା ହେଇଛି, ଲେଖା ହେଇଛି କରାଯାଏ। ଏଠି ସେ ଥିଲା, ହେଇଛି କିସ ନା ତାଙ୍କ ଦ୍ୱାରା। କ'ଣ ହେଇଛି? ତାଙ୍କ ଦ୍ୱାରା। ଏବଂ କାମଟାକୁ ଆଗେ ଲେଖା ହେଇଛି, କାମ କରାଯାଏ। କିନ୍ତୁ ଆଗରୁ କହିଥିଲି ଯେ in case of active voice, first subject, then verb, then object. କିନ୍ତୁ ଆକ୍ଟିଭ ପେସିଭ୍ ଭଏସ୍ରେ କ'ଣ ହୁଏ ନା ଅବଜେକ୍ଟ ଆଗେ ଲେଖାଯାଏ, ଅବଜେକ୍ଟ ଅନୁସାରେ ଭାର୍ବ ରୂପ ତିଆରି କରାଯାଏ ଏବଂ ସବଜେକ୍ଟଟା ପେସିଭ୍ ହେଇଯାଏ। ତା ମାନେ ଆମେ ବୁଝିବା, when there is a sentence in case of active, କ'ଣ କରିବା ଏଥିରେ ନା ଆଗେ ରହିବ ସବଜେକ୍ଟ, ତାପରେ ରହିବ ଭାର୍ବ, ତାପରେ ରହିବ ଅବଜେକ୍ଟ। ଏବଂ ଯଦି ଆମେ ପେସିଭ୍ କରୁଛେ, ଆଗେ ଅବଜେକ୍ଟ, ତାପରେ ଭାର୍ବ, ତାପରେ ସବଜେକ୍ଟ, ତାପରେ ପେସିଭ୍ ଫର୍ମ। ଆମକୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ପେସିଭ୍ ଭଏସ୍ ଆମେ କରୁଛେ, ଅବଜେକ୍ଟଟା ଆକ୍ଟିଭ ହେଇଯିବ ଏବଂ ସବଜେକ୍ଟଟା ପେସିଭ୍ ହେଇଯିବ। ଏଟା ଭଲ ମନେ ରଖ। When we are in active voice, first subject ରହିବ, ତାପରେ ଭାର୍ବ, ତାପରେ ଅବଜେକ୍ଟ। ତାମାନେ ସବଜେକ୍ଟଟା ଆକ୍ଟିଭ ହେଇକି ଥାଏ, ଅବଜେକ୍ଟଟା ପେସିଭ୍ ହେଇକି ଥାଏ। ଭଲ ମନେ ରଖ, ଆକ୍ଟିଭ ଭଏସ୍ରେ ସବଜେକ୍ଟଟା ଆକ୍ଟିଭ ହେଇକି ଥାଏ ଏବଂ ଅବଜେକ୍ଟଟା ପେସିଭ୍ ହେଇକି ଥାଏ। ଯେତେବେଳେ ତାକୁ ଆମେ ପେସିଭ୍ କରିବା, ସବଜେକ୍ଟଟା କ'ଣ ହେବ? ପେସିଭ୍ ହେଇଯିବ, ଅବଜେକ୍ଟଟା ଆକ୍ଟିଭ ହେଇଯିବ। ତାମାନେ ଅବଜେକ୍ଟ ଅନୁସାରେ ଭାର୍ବର ରୂପ ତିଆରି ହେବ। ତ ସେଥିପାଇଁ କରାଯାଏ। ଦେଖ, ସେ କାମ କରେ, କାମ କରାଯାଏ ତାଙ୍କ ଦ୍ୱାରା। ଏଇ ତାଙ୍କଟା ସେ ବଦଳରେ ତାଙ୍କ ବ୍ୟବହାର ହେଇଛି, ଏଟା ପେସିଭ୍ ହେଇଯାଇଛି ଏବଂ କାମଟା ଆକ୍ଟିଭ ହେଇଯାଇଛି। ଏଇଟା ଭଲ ମନେ ରଖିବ। ମୁଁ ସେଇ ପ୍ରକାର ଅନେକ ବାକ୍ୟ ସବୁ ଲେଖିଛି ଏବଂ ତାର ଓଡ଼ିଆ ପେସିଭ୍ ଭଏସ୍ ସବୁ କରିଛି। ସେ କାମ କରିବ, ଆକ୍ଟିଭ କ'ଣ ହବ ନା He does work. Passive ଯେତେବେଳେ କରିବା କ'ଣ ହବ ନା Work is done by him. ଏଟା ଲେଖିଛି ୱାର୍କ ଫାର୍ଷ୍ଟ, ତାପରେ as per the work, as per the subject, sorry, as per the object verb ରୂପ ତିଆରି କରୁଛି is Don. କାହିଁକି ମୁଁ କହିଛି, ଯଦି ଆମେ ଅବଜେକ୍ଟ ପେସିଭ୍ କରିବା, ଅବଜେକ୍ଟ ଲେଖିବା, ଅବଜେକ୍ଟର ରୂପ ଅନୁସାରେ, ଅବଜେକ୍ଟର ନମ୍ବର ଅନୁସାରେ, ଯଦି ସେ ଏକ ବଚନ ହେଇଥିବ ତାହେଲେ ଇଜ୍ ଲାଗିବ, ବହୁବଚନ ହେଲେ ଆର୍ ଲାଗିବ, ଆଇ ଥିଲେ ଏମ୍ ଲାଗିବ, ୟୁ ଥିଲେ ଆର୍ ଲାଗିବ। ତାମାନେ is, am, are plus V3 ଲଗେଇଲେ ପେସିଭ୍ ହୁଏ। Work is done by him, ହି ଜାଗାରେ ହିମ୍ ଲେଖିଛି। Teacher teaches English. କ'ଣ ହୁଏ ପେସିଭ୍ ଫର୍ମ ନା English is taught by teacher. They play football. Football is played by them. He gives me a pen. A pen is given to me by him. ଏଠି ମୁଁ କହିଛି ଆଗରୁ, ଏ ପେନ୍ ନେଇପାରିବ, ନହେଲେ ମି ନେଇପାରିବ। ଜାଣିବ କେମିତି? ତୁମକୁ ବାରମ୍ବାର ଗୋଟେ କଥା କହୁଛି, how to identify the object in the sentence? First, arise the question using what or whom. ତୁମେ ମୋତେ କ'ଣ କାହାକୁ ନେଇକି ପ୍ରଶ୍ନ ପଚାର, ଯଦି ଉତ୍ତର ପାଇଯାଉଛ ତାହେଲେ there must be object. ଏଠି ଦେଖ, ସେ ମୋତେ ପେନ୍ ଦିଏ ଅଛି ବା He gives me a pen. ସେ କ'ଣ ଦିଏ ନା ପେନ୍ ଦିଏ, ଗୋଟେ ଅବଜେକ୍ଟ ପାଇଲି। କାହାକୁ ଦିଏ? ମୋତେ ଦିଏ। ତାହେଲେ ଏଇଟା ଗୋଟେ ଅବଜେକ୍ଟ। ତେଣୁ ତୁମେ ଦୁଇଟା ଲାଗି ଲେଖିପାରିବ। କିନ୍ତୁ ଗୋଟେ କଥା ଛୁଆ ମନେ ରଖ, ଏଇ ମିଟା ଆକ୍ଟିଭ ଭଏସରେ ପେସିଭ୍ ହେଇକି ଅଛି, କିନ୍ତୁ ମିକୁ ଯେତେବେଳେ ଆମେ ୟାକୁ ଯେତେବେଳେ ପେସିଭ୍ କରିବା, ମିକୁ ନେଇକି ଏଇଟା ଆଇ ହେଇଯିବ। କ'ଣ ପାଇଁ ଆଇ ହେବ କହିଲ ନା, ମୁଁ ତୁମକୁ ଆଗରୁ କହିଛି ଯେ in case of active voice, object remains passive. ମାନେ ଆକ୍ଟିଭ ଭଏସ୍ରେ ଅବଜେକ୍ଟଟା ପେସିଭ୍ ହେଇକି ଥାଏ, କିନ୍ତୁ ପେସିଭ୍ ଭଏସ୍ରେ ଯେତେବେଳେ ଅବଜେକ୍ଟ ଲେଖୁଛେ, it becomes active. ତେଣୁ ମି ଥିଲେ, ଯଦି ମିକି ନେଇ କରୁଛେ ଆମେ, ମିର ଆକ୍ଟିଭ ଫର୍ମ ହବ ଆଇ, ତେଣୁ ଆମେ ଆଇ ଲେଖିବା। ତେଣୁ ମୁଁ ଗୋଟେ ଏଠି କରି ଦେଖ, "A pen is given to me by him" କରିପାରିବା, ନହେଲେ ଲେଖିପାରିବା I am given a pen by him. ଦେଖ, ଆଇ ଲେଖିଛି, ମି କାଟିକି ଆଇ ଲେଖିଛି। କ'ଣ ପାଇଁ ନା ମିଟା in case of passive it becomes active ଏବଂ ସବଜେକ୍ଟଟା ବିକମ୍ସ ପେସିଭ୍, ସେଥିପାଇଁ ବାଇ ହିମ୍ କରିଛି। He distributes sweet, sweet is distributed by you. Children give water in the garden, children give water in the garden. Water is given, ପାଣି ଦିଆଯାଏ, in the garden by the children. We celebrate Durga Puja, ଆମେ ଦୁର୍ଗା ପୂଜା ପାଳନ କରୁ। Durga Puja is celebrated by us. ଦେଖ, ଆସ୍ ଲେଖିଛି, କାହିଁକିନା ପେସିଭ୍ ଭଏସ୍ରେ ସବଜେକ୍ଟଟା ଇଟ୍ ବିକମ୍ସ ପେସିଭ୍, ତେଣୁ ଏଟା ପେସିଭ୍ ବାଇ ଆସ୍ ଲେଖିଛି। They build a house, କ'ଣ ହବ? A house is built by them. ସେମିତି ତୁମ ପାଇଁ ମୁଁ ଗୋଟେ ଓଡ଼ିଆ ବାକ୍ୟ କିଛି ଲେଖିଛି। ହରିକୁ ମିଠା ଦିଆଯାଏ, କ'ଣ ହବ ନା ସେ ଦୁଇଟା ସାଙ୍ଗେ ଅବଜେକ୍ଟ ଅଛି, ଗୋଟିଏ ହରିକୁ, ଗୋଟିଏ ମିଠା। ଜାଣିବା କେମିତି? କ'ଣ ଦିଆଯାଏ ନା ମିଠା। କାହାକୁ ଦିଆଯାଏ ନା ହରି। ତେଣୁ ଆମେ ତାକୁ ଆଇଦର ନେଇପାରିବା, ନହେଲେ ହରିକୁ ନେଇପାରିବା। If you take sweet, ତାହେଲେ sweet is given to Hari ହେବ। ଯଦି if you take Hari, Hari is given sweet. ଯଦି if you take sweet, sweet is given, ମିଠା ଦିଆଯାଏ, ଟୁ ହରି। ଯଦି ହରିକୁ ମିଠା ଦିଆଯାଏ, Hari is given sweet, Hari is given sweet. ତାପରେ ଦେଖ, ମୋତେ ପଢ଼ିବା ପାଇଁ କୁହାଯାଏ। ମୋତେ ପଢ଼ିବା ପାଇଁ କୁହାଯାଏ। କାହାକୁ ପଢ଼ିବା ପାଇଁ କୁହାଯାଏ? ମୋତେ। ତାହେଲେ ମତେଟା ହେଉଛି ଅବଜେକ୍ଟ, କିନ୍ତୁ ଆମେ ପେସିଭ୍ କରିବା, ଅବଜେକ୍ଟ ବିକମ୍ସ ଆକ୍ଟିଭ। ଏଟା ପେସିଭ୍ ହେଇକି ଅଛି, ତାର ଆକ୍ଟିଭ ଫର୍ମ ଲେଖିବାକୁ ପଡ଼ିବ। ତାହେଲେ ଆଇ ପାଖରେ ଏମ୍ ବସିବ। I am called, ମୋତେ କୁହାଯାଏ, for reading. I am called for reading. ମୁଁ ଆଶା କରୁଛି ପିଲେ, ତୁମେ ସମସ୍ତେ ତାକୁ ବୁଝିପାରିଥିବ। ଯଦି ଡାଉଟ୍ ହୁଏ, ତାକୁ ଯେଉଁ ଚାରିଟା ସବୁ ଯେଉଁ ସବୁ ଭିଡ଼ିଓ ମୁଁ କରିଛି, ତୁମ ପାଇଁ କ୍ଲାସ୍ କରିଛି, ତାକୁ ଦେଖେଇବ। ପ୍ରଥମ ତୁମ ଦେଖିବ, ପ୍ରଥମ ଶେଷ ପର୍ଯ୍ୟନ୍ତ ବୁଝିପାରିବ ଏବଂ ଏଇ ପ୍ରକାର ଓଡ଼ିଆ ବାକ୍ୟ ସବୁ ଲେଖିକି ପ୍ରାକ୍ଟିସ୍ କରିବ। ଯଦି ଡାଉଟ୍ ହେବ, ଭିଡ଼ିଓ ଦେଖିବ ଏବଂ ଗୋଟେ କମେଣ୍ଟରେ ଜଣାଇବ। Thanks all.